Hello everyone, welcome back to our channel. ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଘରେ ଯଦି ରାତିରେ ରୁଟି ବଳି ଯାଇଛି, ତାହେଲେ ବାସି ରୁଟିକୁ ନେଇ ଏହି ମଜେଦାର ଆଉ ଟେଷ୍ଟି ରେସିପିଟି ଟ୍ରାଏ କରିପାରିବା। ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ମୋର ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ତାକି ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ନା, ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୁଟିର ଏହି ମଜେଦାର ରେସିପିଟି। এই ରେସିପିଟି ବନାଇବା ପାଇଁ ମୁଁ ଏଠି ଦୁଇଟି ବାସି ରୁଟି ନେଇଛି। ଆପଣ ଚାହିଁଲେ ଫ୍ରେଶ୍ ରୁଟି ମଧ୍ୟ ନେଇପାରିବେ। ବାସି ରୁଟିକୁ ନେଇକି ଆମେ ତାକୁ ମୁଁ ଯେମିତି ଫୋଲ୍ଡ କରୁଛି, ଆପଣ ସେମିତି ଫୋଲ୍ଡ କରିନେବେ। ଦେଖନ୍ତୁ, ଗୋଟେ ସାଇଡ଼ରୁ ଯେମିତି ମୁଁ ରୋଲ୍ କରୁଛି ନା, ସେମିତି ଆପଣ ରୋଲ୍ କରିନେବେ। ଗୋଟିଏ ଗୋଟିଏ ରୁଟିକୁ ଥରେ ଥରେ କରିକି ବନେଇବେ। ଏକା ସାଙ୍ଗରେ ବନେଇଲେ ନା, ସେଇଟା ଭଲସେ କଟିବନି ଆଉ ମଝିରୁ ମଝିରୁ ଛିଣ୍ଡିଯିବ, ତ ତାର ସାଇଜ୍ ଭଲ ଦେଖାଯିବନି। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର କାଟି ନେଉଛି, ଆପଣ ସେଇ ଟାଇପ୍ର ଲମ୍ବା ଲମ୍ବା କରିକି ତାକୁ କାଟି ନେବେ। ୟାକୁ ବେଶୀ ପତଳା ବି କରିକି କାଟିବେନି କି ବେଶୀ ମୋଟା ବି କରିକି କାଟିବେନି, ସମାନ ସାଇଜ୍ ରଖିବେ। ଦେଖନ୍ତୁ, କାଟି ସାରିଲା ପରେ ଏଇଟା କେମିତି ଦେଖାଯାଉଛି, ପୁରା ଲମ୍ବା ଲମ୍ବା ପୁରା ହେଇଯାଇଛି। ଆଉ ବାକି ଥିବା ସବୁ ରୁଟିକୁ ମଧ୍ୟ ମୁଁ କାଟି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ରାତିର ବାସି ରୁଟି ନା, ତ ଏଇଟା ଟିକେ ନାକୁ ଶୁଖି ଯାଇଥିବ। ଯଦି ଫ୍ରେଶ୍ ରୁଟି ଆପଣ ନେଉଛନ୍ତି, ତାହେଲେ ମୁଁ ଏବେ ଯେଉଁ ଟ୍ରିକ୍ଟା କରୁଛି, ଆପଣ ସେଇଟା କରିବା ଦରକାର ନାହିଁ। ଯଦି ବାସି ରୁଟି ନେଉଛନ୍ତି, ତାହେଲେ ସେଇଥିରେ ଅଳ୍ପ ତେଲ ଆଉ ଅଳ୍ପ ଲୁଣ ଟିକେ ନାକୁ ପକାଇଦେବେ। ଲୁଣ ଅଳ୍ପ ନେବେ, କିଛି ସ୍ୱାଦ ଅନୁସାରେ ନେବା ଦରକାର ନାହିଁ। ଲୁଣ ଅଳ୍ପ ନେବେ, ତାକି ଆମର ଲୁଣ ଆଉ ତେଲ ମିଶିକି ମଏଶ୍ଚର ରିଲିଜ୍ କରିଦେବେ। ସେଇଟା ଟିକେ ନାକୁ ମଏଶ୍ଚର ହେଇକି ଥିବ, ତ ରେସିପିଟି ବନେଇବାକୁ ଆମକୁ କିଛି ପ୍ରୋବ୍ଲେମ୍ ହେବନି। ଆଉ ଯଦି ପୁରା ଶୁଖା ହେଇକି ଥିବ ନା, ତାହେଲେ ଆମେ ଯେତେବେଳେ ଏଇ ରେସିପିଟି ବନେଇବା ଯେତେବେଳେ ନା, ତାହେଲେ ରୁଟିଟା ପୁରା ଭାଙ୍ଗିଯିବ। ଏବେ ମୁଁ ଏପଟେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ଆପଣ ଏଇ ରେସିପି ପାଇଁ ଯାହା ବି ପରିବା ନେଉଛନ୍ତି ନା ନାହିଁକି, ଆପଣ ସବୁ ଲମ୍ବା ଲମ୍ବା କାଟିକି ନେବେ। ଏବେ ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ଏମିତି ଲମ୍ବା ଲମ୍ବା କାଟି ନେଇଛି। ଛୋଟ ଖଣ୍ଡ ପତ୍ରକୋବି କାଟି ନେଇଛି। ସବୁକୁ ଏମିତି ଲମ୍ବା ଲମ୍ବା କରିକି ହିଁ କାଟି ନେଇଛି। ଆଉ ଚାରି ପାଞ୍ଚଟି ରସୁଣକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କାଟି ନେଇଛି। ଆଉ ଗାଜର ଛୋଟ ଖଣ୍ଡକୁ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି। ଆଉ କିଛି ଗ୍ରୀନ୍ ମଟର ମଧ୍ୟ ମୁଁ ନେଇଯାଇଛି। ଆପଣ ଚାହିଁଲେ ଅଲଗା ପରିବା ମଧ୍ୟ ନେଇପାରିବେ। ଏବେ ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ନେଇଯାଉଛି। କଡ଼େଇକୁ ଗରମ ହେବା ପାଇଁ ଦେବା। କଡ଼େଇ ଗରମ ହେଇଗଲା ପରେ ସେଇଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଟିକେ ଗରମ ହେଇସାରିଲା ପରେ ସେଇଥିରେ ଆମେ କାଟି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ରସୁଣ ଆଉ କଞ୍ଚା ଲଙ୍କାକୁ ଅଳ୍ପ ଭାଜିବା ପାଇଁ ଦେବା। ବେଶୀ ବି ତାକୁ କଡ଼ା କରିକି ଭାଜିବେନି, ଅଳ୍ପ ତାକୁ ଭାଜିବେ। ରସୁଣ ଆଉ କଞ୍ଚା ଲଙ୍କା ଅଳ୍ପ ଭାଜି ହେଇଗଲା ପରେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ଦେଖନ୍ତୁ, ପିଆଜକୁ ମଧ୍ୟ ସେମିତି ଅଳ୍ପ ଭାଜିବେ, ପୁରା ତାକୁ ବ୍ରାଉନିସ୍ କରିବେନି। ଜଷ୍ଟ ତା'ର ହାଲକା କଲର୍, ପିଆଜର ଯେତେବେଳେ ହାଲକା କଲର୍ ଚେଞ୍ଜ ହେଇଯିବ ନା, ସେତିକି ସମୟ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ଆମର ପିଆଜର କଲର୍ ହାଲକା ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଯାହା ସବୁ ଭେଜିଟେବୁଲ୍ସ କାଟିକି ରଖିଥିଲେ ନା, ସେସବୁ ଭେଜିଟେବୁଲ୍ସକୁ ଦେଇଦେବା। ମାନେ ଯେମିତିକି ଆମେ ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍, ପତ୍ରକୋବି, ଗାଜର, ଯାହା ବି ସବୁ ଆମେ କାଟିକି ରଖିଥିଲେ, ଆପଣ ଆପଣଙ୍କ ହିସାବରେ ଯାହା ବି ସବୁ ଭେଜିଟେବୁଲ୍ସ ରଖିଥିବେ, ସବୁ ଭେଜିଟେବୁଲ୍ସକୁ ଏଇ ସମୟରେ ଦେଇଦେବେ। ମୁଁ ଏବେ ସବୁ ପରିବାକୁ ଦେଇ ୟାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏଥିରେ ଗୋଟେ ଚାମଚ ଭିନେଗାର ଦେଇଦେବା। ପରିବା ମୋର ସବୁ ହାଲକା ସଫ୍ଟ ହେଇ ଆସିଲାଣି। ଏବେ ଏଥିରେ ଗୋଟେ ଚାମଚ ସୋୟା ସସ୍ ପକାଇବା। ସୋୟା ସସ୍ ଦେଖିବେ, କାହିଁକିନା ଆମେ ପ୍ରଥମରୁ ଲୁଣ ଦେଇଥିଲେ ଆଉ ଏବେ ସୋୟା ସସ୍ରେ ବି ଲୁଣ ଅଛି, ତ ଦେଖିକି ଦେବେ ଆପଣ।
1 ଚାମଚ ଗ୍ରୀନ୍ ଚିଲି ସସ୍। ଆପଣ କେତେ ରାଗ ଖାଆନ୍ତି, ସେହି ହିସାବରେ ଆପଣ ଗ୍ରୀନ୍ ଚିଲି ସସ୍ ନେଇଯିବେ। 2 ଚାମଚ ଟମାଟୋ ସସ୍। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଇଟା ଗୋଟେ ଟାଇପ୍ର ଚାଇନିଜ୍ ଡିଶ୍, ତ ସେଇଥିପାଇଁ ଏସବୁ ପରିବାକୁ ଆମେ ବେଶୀ ବି ଭାଜିବାନି, ଅଳ୍ପ ଜଷ୍ଟ କ୍ରଞ୍ଚି କ୍ରଞ୍ଚି ହିଁ ଥିବ, ଆମେ ସେଇ ଟାଇପ୍ର ହିଁ ଭାଜିବା। ଏବେ ଏଥିରେ ଆମେ ଯେଉଁ କାଟିକି ରଖିଥିଲେ ରୁଟି ନା, ସେ ରୁଟିକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଏଇଥିରେ କିଛି ଗୋଲମରିଚ ଗୁଣ୍ଡ ଦେଇ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମର ବାସି ରୁଟିର ରେସିପିଟି ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ମୁଁ ପ୍ଲେଟ୍କୁ ସର୍ଭ କରିନେଇଛି ଆଉ ମୋ ରେସିପିଟି କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ସେତେ ଟେଷ୍ଟି ମଧ୍ୟ ହେଇଛି। ଆଉ ମୁଁ ଯେତେବେଳେ ଖାଉଥିଲି ନା, ମୋତେ ତ ପୁରା ଚାଉମିନ୍ ଭଳି ଲାଗୁଥିଲା। ଆପଣମାନେ ବି ଏଇଭଳି ଉପାୟରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ମୋର ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲିବେନି, ତାକି ମୋର ଭିଡ଼ିଓଜର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ଯାଇକି ପହଞ୍ଚିଯିବ। ଆଉ ଆପଣମାନଙ୍କ ଫ୍ୟାମିଲି, ରିଲେଟିଭ୍ସ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।